ଆଗାମୀ ନିର୍ବାଚନରେ ବିଜେଡିର ଭଲ ପ୍ରଦର୍ଶନ ନେଇ ନବୀନଙ୍କ ଦୃଢ଼ୋକ୍ତି। ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସମସ୍ତ 314 ବ୍ଲକକୁ କଭର କଲେ ନବୀନ। 62,800 ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 1554 କୋଟି ଟଙ୍କା। ଦେଲେ 3Tର ଉଦାହରଣ। ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା ସଂଖ୍ୟା। ଆଜି କନ୍ଧମାଳ ଜିଲ୍ଲା ପୋଇଗୁଡ଼ା ଘାଟିରୁ ଖସିଲା ମିନି ଟ୍ରକ୍, 10 ଜଣଙ୍କ ମୃତ୍ୟୁ, ଡ୍ରାଇଭର ଫେରାର। 2008ରୁ 2018 ଭିତରେ ସଡ଼କ ଦୁର୍ଘଟଣାରେ ଯାଇଛି 43,000 ଜୀବନ। ଆସନ୍ତା 25ରେ ରାହୁଲଙ୍କ ସମାବେଶକୁ ଭଣ୍ଡୁର କରିବା ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର, ଅଭିଯୋଗ କଲେ ପିସିସି ସଭାପତି। ବିଜେଡିର ଜବାବ ବିଭ୍ରାନ୍ତିକର ମନ୍ତବ୍ୟ। ସେପଟେ କାଲି ହାତ ଛାଡ଼ିଥିବା ପ୍ରଣୟ ସାହୁ ଆଜି ଫୁଙ୍କିଲେ ଶଙ୍ଖ। ଲଣ୍ଡନରେ ହ୍ୟାକରର ପ୍ରେସମିଟ୍ ପରେ ଦେଶରେ ଇଭିଏମ୍ ୱାରଫେୟାର, ମୁହାଁମୁହିଁ କଂଗ୍ରେସ ବିଜେପି। ସେପଟେ ଏଫଆଇଆର୍ ଦାୟର କରି ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଏବଂ ବିରାଟ କୋହଲିଙ୍କ ବିରଳ କୃତିତ୍ୱ, ଆଇସିସି ଆୱାର୍ଡରେ ମାରିଲେ ହ୍ୟାଟ୍ରିକ୍। ମିଳିବ କ୍ରିକେଟର ଅଫ୍ the year ସହ ଶ୍ରେଷ୍ଠ ଦିନିକିଆ ଓ ଟେଷ୍ଟ ଖେଳାଳିର ପୁରସ୍କାର। ପ୍ରଥମ ଥର ଲାଗି ଜଣେ ଖେଳାଳିଙ୍କୁ ଏକ ସଙ୍ଗରେ ତିନିଟି ଟପ୍ ପୁରସ୍କାର।